ବ୍ରାହ୍ମଣ ସମିତି ଖଇରାର 11ତମ ଭ୍ରାମ୍ୟମାଣ ବ୍ରହ୍ମଯଜ୍ଞ ପ୍ରତିବର୍ଷ ପରି ଏବର୍ଷ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ବେଗୁନିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ 7/5/2022 ରିଖ ଏବଂ 8/5/2022 ରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ପଣ୍ଡିତମାନେ ଆସି ଏଥିରେ ଯୋଗ ଦେଇଥିଲେ। ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଉପଲକ୍ଷେ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଭିନ୍ନ ସ୍ଥାନରୁ ଆସିଥିବା ଅତିଥିମାନେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମିତିର ସମ୍ପାଦକ ରମାକାନ୍ତ ଶତପଥୀ କେବଳ ବ୍ରାହ୍ମଣ ନୁହେଁ, ସବୁ ବର୍ଗର ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମକୁ ସହଯୋଗ କରିପାରିବେ ବୋଲି ବକ୍ତବ୍ୟରେ କହିଥିଲେ। ବେଗୁନିଆ ଗ୍ରାମବାସୀମାନେ ଅନୁଷ୍ଠିତ ଦୁଇଦିନିଆ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ।
ଓಂ ଭୂର୍ଭୁବସ୍ୱ ଜୟାୟ ବିଷ୍ଣୁପୂଜାं କରିଷ୍ୟାମି ଖଗେଶ୍ୱର ନମଃ। ବିଷ୍ଣୁପୀଠସ୍ୟ ଈଶାନ୍ୟେଶ୍ୱର ପୂଜନम्। ଚନ୍ଦନ ଚର୍ଚିତ ତୁମ କିମପି ଶ୍ରୁତି ଶ୍ରୁତି ମୂଳେ ପୀତବସନ ବନମାଳ ଚନ୍ଦନ ଚର୍ଚିତ ନୀଳ ପୀତବସନ ବନମାଳୀ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।